ତତଲା କଡ଼େଇରେ ଭାଜି ହେଉଛି ପୂର୍ବରୁ ପଶ୍ଚିମ, ଉତ୍ତରରୁ ଆଭ୍ୟନ୍ତରୀଣ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି ନାହିଁ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଶନିବାର ଝାରସୁଗୁଡ଼ା, ଟିଟିଲାଗଡ଼, ସମ୍ବଲପୁର, ଭବାନୀପାଟଣା, ସୁନ୍ଦରଗଡ଼, ବଲାଙ୍ଗୀର ସହରର ତାପମାତ୍ରା 45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ କ୍ରମାଗତ ଭାବରେ ପ୍ରବାହିତ ଶୁଷ୍କ ଉତ୍ତର ପଶ୍ଚିମ ବାୟୁ ଯୋଗୁଁ ରାଜ୍ୟରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କେନ୍ଦ୍ରୀୟ ଭାରତର ସମତଳ ଅଞ୍ଚଳରୁ ଆସୁଥିବା ଗରମ ବାୟୁର ପ୍ରଭାବ ରହିଥିବା ବେଳେ ଉପକୂଳ ଅଞ୍ଚଳରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ବାୟୁ ପ୍ରଭାବରେ ଅଧିକ ଜଳୀୟବାଷ୍ପ ଆସୁଛି। ଫଳରେ ହିଟ୍ ଇଣ୍ଡେକ୍ସ ବୃଦ୍ଧି ପାଇ ଅସହ୍ୟ ଗୁଳୁଗୁଳି ସୃଷ୍ଟି ହେବ। ଚଳିତ ସପ୍ତାହରେ ସର୍ବୋଚ୍ଚ ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଇବ, ଯାହାକି ଏପ୍ରିଲ ମଧ୍ୟଭାଗର ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ। ବର୍ଷାର ସମ୍ଭାବନା ଆଦୌ ନାହିଁ। ବାୟୁମଣ୍ଡଳୀୟ ସ୍ଥିରତା ଯୋଗୁଁ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ଆଶଙ୍କା 5%ରୁ କମ୍ ରହିବ। ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଜିଏଫ୍ଏସ୍ ମଡେଲ ଅନୁଯାୟୀ ବଙ୍ଗୋପସାଗର ଉପରେ ଏକ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ବାୟୁମଣ୍ଡଳରେ ବାଷ୍ପୀଭବନକୁ ରୋକିବା ସହ ବର୍ଷା ପ୍ରକ୍ରିୟାକୁ ବାଧାପ୍ରାପ୍ତ କରିଛି। ଆଇଏମ୍ଡି ବିଶ୍ଳେଷଣ ଅନୁଯାୟୀ ଏକ ସବ୍ ଟ୍ରପିକାଲ ରିଜ୍ କେନ୍ଦ୍ରୀୟ ଏବଂ ପୂର୍ବ ଭାରତ ଉପରେ ରହିଛି। ଏହା ପଶ୍ଚିମା ଝଡ଼କୁ ଓଡ଼ିଶା ଆଡ଼କୁ ଆସିବା ପାଇଁ ରୋକିବା ସହ ଶୁଷ୍କ ପାଣିପାଗ ବଜାୟ ରଖିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।